କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତ୍ରିନାଥ ମିଶ୍ରଙ୍କ ବିଭିନ୍ନ ବାସଭବନରେ ରେଡ୍ କରିଛି, ଯାହାକି ଆଜିର ଏହି ଖବର ସାରା ରାଜ୍ୟରେ ଚହଳ ପକାଇଛି। ତେବେ ଭିଜିଲାନ୍ସ ଟିମ୍ ଏହି ପୋଲିସ ଅଫିସରଙ୍କ କଳା କାରନାମାର ଠୋସ୍ ପ୍ରମାଣ ପାଇବା ପରେ କଟକ ମଧୁପାଟଣାସ୍ଥିତ ସରକାରୀ କ୍ୱାର୍ଟରରେ ସକାଳୁ ରେଡ୍ କରିଥିଲା। ଭିଜିଲାନ୍ସର ଯାଞ୍ଚ ବେଳେ ଏହି ପୋଲିସ ବାବୁଙ୍କ ଅମାପ ଅମାପ ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ଚଣ୍ଡିଖୋଲର ଏକ ଘରୋଇ ହସ୍ପିଟାଲ ସହ ଔଷଧ ବ୍ୟବସାୟ, ଟ୍ରାନ୍ସପୋର୍ଟ ବ୍ୟବସାୟ, ଭୁବନେଶ୍ୱର ରସୁଲଗଡ଼ ସ୍ଥିତ 3 BHK flat, Jajpur ଜିଲ୍ଲାରେ ଥିବା ଏକ ବିରାଟ ଫାର୍ମ, କଟକ ମହାନଦୀ ବିହାର ଅଞ୍ଚଳରେ ଔଷଧ ବ୍ୟବସାୟ, ଭୁବନେଶ୍ୱର ଏବଂ ଯାଜପୁରରେ ଏକାଧିକ ପ୍ଲଟ ଠାବ କରାଯାଇଛି। ଏଥିସହିତ ନଗଦ ଲକ୍ଷାଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ବାସ୍ ଏତିକି ସରିନି ପୋଲିସ ବାବୁଙ୍କ କାରନାମା। ଅନେକ ଦାମୀ ଆଲିସାନ ଗାଡ଼ି ମଧ୍ୟ ଠାବ ହୋଇଛି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର BMW କମ୍ପାନୀର କାର ଠାବ କରାଯାଇଛି। 17 ଲକ୍ଷ ଟଙ୍କାର ହୁଣ୍ଡାଇ କାର, ମାରୁତି ବଲେନୋ ଏବଂ ଅନ୍ୟ କମ୍ପାନୀର କାର ଠାବ ହୋଇଛି। ଏଥିସହିତ 5.5 ଲକ୍ଷ ଟଙ୍କାର ବାଇକ୍ ଏବଂ 20 ଲକ୍ଷ ଟଙ୍କାର ଟ୍ରଫ୍ ରକେଟ୍ ବାଇକ୍କୁ ଠାବ କରାଯାଇଛି। ଏତେ ପରିମାଣର ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଚକିତ ହୋଇଯାଇଥିଲେ। ପୋଲିସ ଅଫିସର ତ୍ରିନାଥ ମିଶ୍ର ଅନେକ ଜିଲ୍ଲାରେ ଥାନା ଅଧିକାରୀ ଥିବାବେଳେ କଟକ ଅର୍ବାନ ପୋଲିସରେ ACP ଥିଲେ। ପରେ ପଦୋନ୍ନତି ପାଇ ଆଡିସନାଲ DCP ଏବଂ ବର୍ତ୍ତମାନ ତୁଳସୀପୁର ସ୍ଥିତ ସିଗ୍ନାଲ ରେଞ୍ଜ SP office କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ଭିଜିଲାନ୍ସର ଏହି ଚଢ଼ାଉ କରାଯାଇଥିବା ବେଳେ ଆହୁରି ବଡ଼ ମାଛ ଭିଜିଲାନ୍ସ ଜାଲରେ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।